ମିଶିଲା ହାତ, ମିଶିଲା ହୃଦୟ। 32 ଦିନ ପରେ ହାତ ମିଳାଇଲେ ଗେହଲଟ ପାଇଲଟ। ଆସନ୍ତାକାଲି ବିଧାନସଭା ପାଇଁ ବିଧାୟକ ବୈଠକରେ ରଣନୀତି ପ୍ରସ୍ତୁତ। କଂଗ୍ରେସ ଆଗତ କରିବ ବିଶ୍ୱାସ ପ୍ରସ୍ତାବ। ସେପଟେ ଗୃହରେ ଘେରିବା ପାଇଁ ବିଜେପି ଆଣିବ ଅନାସ୍ଥା ପ୍ରସ୍ତାବ। ଆୟକର ଦେବା ଏଥର ହେବ ଅଧିକ ସହଜ। ଆରମ୍ଭ ହେଲା ଫେସଲେସ୍ ଆସେସମେଣ୍ଟ। ପ୍ରଧାନମନ୍ତ୍ରୀ କହିଲେ, ସଚ୍ଚୋଟ କରଦାତାଙ୍କ ପାଇଁ ଟିକସ ବ୍ୟବସ୍ଥାରେ ସଂସ୍କାର। ଆଉ ଦୌଡ଼ିବାକୁ ପଡ଼ିବନି income tax office. Team based assessment ଉପରେ ଫୋକସ୍। ଆଉ ଦିନକ ପରେ 74ତମ ସ୍ୱାଧୀନତା ଦିବସ। ନୂଆଦିଲ୍ଲୀର ଲାଲକିଲ୍ଲାରେ ପରେଡ୍ ପ୍ରସ୍ତୁତି। ରିହର୍ସାଲ ପୂର୍ବରୁ ଏବଂ ପରେ ସମଗ୍ର ଅଞ୍ଚଳକୁ କରାଯିବ ସାନିଟାଇଜ୍। ସ୍ୱାଧୀନତା ଦିବସରେ ପ୍ରଧାନମନ୍ତ୍ରୀଙ୍କ ସହିତ ସମସ୍ତ ଅତିଥି ମାସ୍କ ଲଗାଇ ଦେବେ ଯୋଗ। ଜୋ ବିଡେନଙ୍କୁ ଧନ୍ୟବାଦ ଦେଲେ କମଲା ହାରିସ୍। ଉପରାଷ୍ଟ୍ରପତି ପ୍ରାର୍ଥୀ ଚୟନ ନେଇ ଜଣାଇଲେ ଧନ୍ୟବାଦ। ପ୍ରଥମ ଭାରତୀୟ ବଂଶୋଦ୍ଭବ ଭାବରେ କରିବି ପ୍ରତିଦ୍ୱନ୍ଦିତା। ସୋସିଆଲ ମିଡିଆରେ ଟ୍ରେଣ୍ଡ କରୁଛି କମଲାଙ୍କ ମସାଲା ଦୋସା ପ୍ରସ୍ତୁତି। ଏବଂ ଦେଶରେ ଦିନକରେ ରେକର୍ଡ 66,999 କରୋନା ଆକ୍ରାନ୍ତ। ଗଲା 942 ଜୀବନ। ମୃତ୍ୟୁ ସଂଖ୍ୟା 47,000 ପାର। ଦେଶରେ ପଜିଟିଭ୍ କେସ୍ ପାଖାପାଖି 24 ଲକ୍ଷ। ସୁସ୍ଥ ହେଲେଣି 16 ଲକ୍ଷରୁ ଅଧିକ।